ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସୁଛି ଆଉ କିଛି ବଡ଼ ଖବର। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଅଛି, ତେବେ ଜାଣି ରଖନ୍ତୁ, ଏ ନେଇ ଏସ୍ବିଆଇ ନିଜେ ଟ୍ୱିଟ୍ ଯୋଗେ ସତର୍କ ସୂଚନା ଜାରି କରିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ନହେଲେ ମଧ୍ୟ ଆପଣ ହଇରାଣରେ ପଡ଼ିବା ସହ ଆପଣଙ୍କର ଆକାଉଣ୍ଟ ହୋଇଯିବ ଖାଲି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଅନଲାଇନ୍ ଫିସିଂ ସ୍କାମ୍ କଥା ଆପଣ ହୁଏତ ଅନେକ ସମୟରେ ଶୁଣିଥିବେ। ତେବେ ଗତ କିଛି ବର୍ଷ ପୂର୍ବରୁ ଅନଲାଇନ୍ ଠକେଇ ବଢ଼ିଛି। ଫିସିଂ ମଧ୍ୟ ଏପରି ଏକ ଅନଲାଇନ୍ ଠକେଇ। ଅନେକ ସମୟରେ ଦେଖାଯାଉଛି ଯେ ୟୁଜରମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ସେୟାର କରିଦିଅନ୍ତି ଏବଂ ଚୋର ଟଙ୍କା ମଧ୍ୟ ଲୁଟି ନିଅନ୍ତି। ଏବେ ଏଭଳି ଏକ ଘଟଣା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ସହ ମଧ୍ୟ ହେଉଛି। ଅନେକ ଏସ୍ବିଆଇ ୟୁଜରକୁ ନିଜ ପାନ୍ କାର୍ଡ ନମ୍ବରକୁ ଲିଙ୍କ ସହ ଅପଡେଟ୍ କରିବା ପାଇଁ ମେସେଜ ଆସୁଛି, ଯାହା ବ୍ୟାଙ୍କ ମେସେଜ ଭଳି ଦେଖାଦେଉଛି। ତେବେ ପ୍ରକୃତରେ ଏହା ଏକ ଫିସିଂ ସ୍କାମ୍ ଅଟେ। ତେବେ ବ୍ୟାଙ୍କ ଗ୍ରାହକଙ୍କୁ ଏଭଳି ମେସେଜ ଆସୁଛି, ଯେଉଁଥିରେ କୁହାଯାଉଛି ଯେ ଯଦି ଦିଆଯାଇଥିବା ଲିଙ୍କରେ ନିଜର ପ୍ୟାନ୍ ନମ୍ବର ଅପଡେଟ୍ ନ କରୁଛନ୍ତି, ତେବେ ଆପଣଙ୍କ ୟୋନୋ ଆକାଉଣ୍ଟ ବ୍ଲକ୍ ହୋଇଯିବ। କିନ୍ତୁ ପ୍ରକୃତରେ ଏହା ଫିସିଂ ସ୍କାମ୍ ଅଟେ। କିନ୍ତୁ ଯଦି ୟୁଜର ଏହି ମେସେଜରେ ଥିବା ଲିଙ୍କରେ ନିଜ ତଥ୍ୟ ଦେଉଛନ୍ତି, ତେବେ ଏହା ସିଧା ହ୍ୟାକରଙ୍କ ପାଖରେ ପହଞ୍ଚିଯିବ ଏବଂ ସେ ଆପଣଙ୍କ ସବୁ ତଥ୍ୟର ଦୁରୁପଯୋଗ କରିପାରିବ। ତେଣୁ ଭୁଲରେ ବି ଏଭଳି ମେସେଜରେ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ନିଜର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଏହାକୁ ନେଇ ବ୍ୟାଙ୍କ ତରଫରୁ ଟ୍ୱିଟ୍ କରି ଗ୍ରାହକଙ୍କୁ ସତର୍କ କରାଇଛି ଏବଂ ମେସେଜ, ଇମେଲରେ ଆସୁଥିବା ଏଭଳି କୌଣସି ଲିଙ୍କ କିମ୍ବା କୌଣସି ଫ୍ରଡ୍ କଲ୍ର ଉତ୍ତର ନ ଦେବାକୁ କୁହାଯାଇଛି। ଯଦି ଏଭଳି କିଛି ମେସେଜ କିମ୍ବା କଲ୍ ଆସୁଛି, ତେବେ ଆପଣ 1940 କିମ୍ବା ଇମେଲ ପ୍ରୋଟେକ୍ଟେଡକୁ ଯୋଗାଯୋଗ କରିବାକୁ କୁହାଯାଇଛି। ତେବେ ଯାହାକି ଯଦି ଆପଣଙ୍କର ଏସ୍ବିଆଇ ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତେବେ ନିଶ୍ଚିତ ଜାଣି ରଖନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ସତର୍କ ରୁହନ୍ତୁ। ମେସେଜରେ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ହୋଇଯିବ ଖାଲି ଆଉ ଆପଣ ମଧ୍ୟ ହ୍ୟାକରଙ୍କର ସାମ୍ନା କରିବାକୁ ପଡ଼ିବ।